ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାହାଡ଼ିଟୋଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ର ମାତ୍ର ଦୁଇଟି ବିଷୟରେ ପରୀକ୍ଷା ଦେଇ ସ୍କୁଲରେ ପ୍ରଥମ ହେବା ଘଟଣା ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଏ ଘଟଣା ଏବେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଛି। ବ୍ଲକ ଶିକ୍ଷା ଅଧିକାରୀ ସସ୍ମିତା ବେହେରା ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଘଟଣାର ତଦନ୍ତ କରିବା ସହିତ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଠିଲେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଜାହାଡ଼ିଟୋଲି ୟୁପି ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ପାଠ ପଢ଼ନ୍ତି, ହେଲେ ସେ ସ୍କୁଲ ଆସନ୍ତିନି। ସେ ସମୟରେ ଉକ୍ତ ଛାତ୍ର ଜଣକ ନୂଆଗାଁରେ ଥିବା ଏକ ବେସରକାରୀ ଇଂରାଜୀ ମାଧ୍ୟମ ସ୍କୁଲରେ ବି ପାଠ ପଢ଼ନ୍ତି। କିନ୍ତୁ କୁଆଡ଼େ ଏ ବେସରକାରୀ ସ୍କୁଲରେ ସେ ନାମ ଲେଖିନି। ହେଲେ ଚଳିତ ବାର୍ଷିକ ପରୀକ୍ଷାରେ ଉକ୍ତ ଛାତ୍ର ଜଣକ ଜାହାଡ଼ିଟୋଲି ସ୍କୁଲରେ ମାତ୍ର ଦୁଇଟି ବିଷୟରେ ପରୀକ୍ଷା ଦେଇଥିଲେ। ହେଲେ ପରୀକ୍ଷା ଫଳ ବାହାରିବା ସମୟରେ ସେ ସ୍କୁଲରେ ପ୍ରଥମ ହୋଇଥିଲେ। ଏନେଇ ଉକ୍ତ ସ୍କୁଲର ରେଗୁଲାର ଛାତ୍ରଛାତ୍ରୀମାନେ ନିଜ ମା ବାପାମାନଙ୍କୁ କହିବା ସହିତ ଜାହାଡ଼ିଟୋଲି ପଞ୍ଚାୟତର ସରପଞ୍ଚ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ପ୍ରମୁଖଙ୍କୁ ମଧ୍ୟ ଜଣାଇଥିଲେ। ସେହିପରି ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, କିଛି ଅଭିଭାବକ ସ୍କୁଲକୁ ଯାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟି ପଚାରିଥିଲେ। ତଦନ୍ତ ପରେ ଛାତ୍ରଛାତ୍ରୀମାନେ କହିଥିବା ସମସ୍ତ ବିଷୟର ସତ୍ୟତା ଜଣାପଡ଼ିଥିଲା। ବିଇଓ ଏ ଘଟଣାରେ ସ୍କୁଲର ଷଷ୍ଠ ଶ୍ରେଣୀର ଶ୍ରେଣୀ ଶିକ୍ଷକ ଅଞ୍ଜନା ରାଣୀ ସାବତଙ୍କ ଦରମା ବନ୍ଦ କରିଛନ୍ତି। ତାଙ୍କ ସ୍ୱାମୀ ଜଣେ ସାମ୍ବାଦିକ ହୋଇଥିବାରୁ ଜଣେ ଶିକ୍ଷୟିତ୍ରୀ ଏଭଳି ବେଆଇନ କାମ କରିବାକୁ ସାହସ ପାଇଲେ ବୋଲି ଜାହାଡ଼ିଟୋଲି ଗ୍ରାମର ଲୋକ ପ୍ରକାଶ କରିଛନ୍ତି। ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏ ଘଟଣାରେ ଆଉ ଯେଉଁ ଶିକ୍ଷକଙ୍କ ହାତ ଅଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି।
ମୁଁ ନୂଆଗାଁ ବ୍ଲକର ଚେୟାରପର୍ସନ୍, ମୋ ନାଁ ହେଲା ବିଶ୍ୱାସୀ ଟପନ। ସେଠି ବହୁତ ବଡ଼ ଇସ୍ୟୁ ହେଇଯାଇଛି, ଯେହେତୁ ଜଣେ ଛୁଆ ଦୁଇଟା ସ୍କୁଲ ଆଡ଼ମିସନ୍ ନେଇକରି ଆମର ଜାହାଟୋଲି ସ୍କୁଲରେ ସେ ଏକ୍ଜାମ୍ ଦେଲା। ତାପରେ ଆମର ଅଲଗା ଗୋଟେ ଆଉ ଗୋଟେ ସ୍କୁଲରେ ମଧ୍ୟ ସେ ପଢ଼ିବାକୁ ଯାଉଥିଲା। ଯେହେତୁ ମୁଁ ଆମର ଜାହାଟୋଲି ସରପଞ୍ଚ ନାନକି କୁଜୁର ଯେଉଁ ଅଛନ୍ତି, ସେ ଆଜି ମୋତେ ଫୋନ୍ କରିଲେ, ଜଣେଇଲେ। ତାପରେ ମୁଁ ଆସିଲି, ସେଟା ବୁଝିଲି। ଯେହେତୁ ସେଟା ଆମର ବହୁତ ଭୁଲ, ମାନେ ଦେଖିବାକୁ ଗଲେ ଆମର ଛୁଆମାନଙ୍କର ଉପରେ ମଧ୍ୟ ସେଇଟା ଇଫେକ୍ଟ ପଡ଼ୁଛି। ଛୁଆମାନେ କହୁଛନ୍ତି ଏମିତି ଯଦି ହେଉଛି ତାହେଲେ ଆମେ ସ୍କୁଲରେ ପାଠ ପଢ଼ିବାନି। ତେଣୁକରି ଆମର ସରପଞ୍ଚକୁ ମୁଁ ଯେତେ ବି SMC ମେମ୍ବରମାନେ ଅଛନ୍ତି, ତାପରେ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ଏତିକି କହିଲି କି ମାନେ ତୁମେ ଗୋଟେ ଲେଖାଟା ଦିଅ, ଆମ ବିଇଓ ମ୍ୟାଡ଼ାମକୁ ଦିଅନ୍ତୁ, ତାପରେ ଆମର DO madam, DO ସାର୍ଙ୍କୁ ମଧ୍ୟ ପଠାନ୍ତୁ। ଯେହେତୁ ଏ ବିଷୟରେ ଯେତେ ଶୀଘ୍ର ହେଇପାରିବ ଇନକ୍ୱାରିଟେ କରାଯାଉ ଏବଂ ଯିଏ ଭୁଲଟା କରିଛନ୍ତି ସେ ଅଜାଣି ମାନେ ନ ଜାଣିକିରି ସେ କରିନି, ସେ ଜାଣି ଜାଣି ସେ ଭୁଲଟା ସେ କରିଛି। ତେଣୁକରି ଯେତେ ଶୀଘ୍ର ହେଇପାରିବ ଇନକ୍ୱାରି କରିକିରି ତା ଉପରେ କିଛି ଭଲ ମାନେ ଆକ୍ସନ୍ଟା ନିଆଯାଉ। ମୁଁ ସେଥିପାଇଁ ଆଜି ଆସିଥିଲି ଆଉ ମୁଁ ଆଶା କରୁଛି ନିଶ୍ଚୟ ଏ ବିଷୟରେ ଆମର ଯିଏ ବି ଉପରେ ଅଛନ୍ତି ସେମାନେ ଆକ୍ସନ୍ ଯଥାଶୀଘ୍ର ନେବେ, ଯେହେତୁ ମୋର ଝାଟଲି ସ୍କୁଲରେ ଆଉ ସେମିତି ନ ହଉ କି କୌଣସି ସ୍କୁଲରେ ମଧ୍ୟ ମୋ ନୂଆଗାଁ ବ୍ଲକରେ କୌଣସି ଏମିତି ନ ହେଇପାରୁ। ହେଡ଼ମିଷ୍ଟ୍ରେସକୁ ମୁଁ ମଧ୍ୟ କହିଲି ଏ ବିଷୟରେ, ମୁଁ ତାଙ୍କୁ ପଚାରିଲି, ତାଙ୍କର ରାଜିଷ୍ଟର ମଧ୍ୟ ମୁଁ ମାଗିଲି। ଯେହେତୁ ଦେଖିବାକୁ ପାଇଲୁ ଆମେ ଯେ SMC member ଆଉ ଆମର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେ ମାନେ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ କହିଲେ ଛୁଆଟା ନ ଆସିକରି ମଧ୍ୟ ଆମର ତାଙ୍କର ପ୍ରେଜେଣ୍ଟଟା ପଢ଼ା। ଯଦି ଆମେ ଲେଖାଟା ଦେଉଛୁ, ଯଦି ସେମାନେ ନ କରିବେ ତାହେଲେ ମୁଁ ଆଗକୁ ସରପଞ୍ଚ ସାଙ୍ଗରେ ଯାଇକରି ଏଇଟା ଇନକ୍ୱାରି ନିଶ୍ଚୟ କରିବି ଆଉ ତାଙ୍କର ଉପରେ ମୁଁ ଆକ୍ସନ୍ ନେବା ପାଇଁ ନିଜେ ଚେଷ୍ଟା କରିବି।
ମୁଁ ସୁଧୀର କୁମାର ବଡ଼ାଇକ ଆଜ୍ଞା। ଆମେ ହେଉଛୁ ଜାଡ଼ିଟୋଲି ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ଛୁଆ ଜାଡ଼ିଟୋଲି ଉଚ୍ଚ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଛନ୍ତି। କିଛି 5 ତାରିଖ ଦିନ, 5-6 ତାରିଖ ଦିନ ଆମେ ଖବର ପାଇଲୁ କି ସେଇ ସ୍କୁଲରେ କିଛି ଗଣ୍ଡଗୋଳ ଚାଲିଛି। ତା ସହିତ ଆମେ ସରପଞ୍ଚକୁ ଯୋଗାଯୋଗ କଲୁ। ସରପଞ୍ଚ ଯାଇକି ବୁଝାବୁଝି କଲେ। ସେଇଠି ଜଣାପଡ଼ିଲା କି ଅଞ୍ଜନା ରାଣୀ ସାବତ ଯିଏ କ୍ଲାସ୍ ଟିଚର୍ ଅଛନ୍ତି 6 କ୍ଲାସ୍ର, ସେ ତାଙ୍କ ଛୁଆକୁ 2 ସବଜେକ୍ଟ ଲେଖେଇକି ସେ ତା 6 କ୍ଲାସ୍ର ରିଜଲ୍ଟକୁ ଫାର୍ଷ୍ଟ କ୍ଲାସ୍ ଦେଇଛନ୍ତି। ତା ସହିତ ସେ ST zone English school ନୂଆଗାଁରେ ବି ସେ ଯାଉଥିଲେ। ତ ଆମର ସରପଞ୍ଚ ମ୍ୟାଡ଼ାମ୍ ଯାଇକି ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେ ପ୍ରେଜେଣ୍ଟ ବି ତାଙ୍କର ଫୁଲ୍ ପଡ଼ିଛି। ତ ସେଇଟା ଗୋଟେ ବହୁତ ଅସୁବିଧାଜନକ, ଆମର ଜାଡ଼ିଟୋଲି ଗ୍ରାମ ପଞ୍ଚାୟତର ସ୍କୁଲରେ ସେଇଟା ଗୋଟେ ଘଟଣାଟା ଘଟିଛି। ଆଡ଼ମିସନ୍ ତ ଜାଡ଼ିଟୋଲିରେ ଅଛି, କିନ୍ତୁ ଯାହା ଆମେ ଖବର ପାଇଛୁ ସେ ST zone English school ବି ଯାଉଥିଲେ। କିନ୍ତୁ ସେଇଠି ବୁଝାବୁଝି କଲି, ସେଇଠି ଆଡ଼ମିସନ୍ ହେଇନାହିଁ, କିନ୍ତୁ ସେ ରେଗୁଲାର ସେଇଠି ଯାଉଥିଲେ। ହେଲେ ଗୋଟେ ଛୁଆ TC ନ ନେଇକି ଆଜ୍ଞା କେମିତି ଯିବେ ସେ ଦୁଇଟା ସ୍କୁଲକୁ? ସେଇଟା ଗୋଟେ ଭୁଲ ଧରା ପଡ଼ିଛି ନା। ଆମେ ସରପଞ୍ଚ ଇନକ୍ୱାରି କଲା ପରେ ବିଇଓ ମ୍ୟାଡ଼ାମକୁ ଆମେ ଡାକିଥିଲୁ। ସରପଞ୍ଚ ମ୍ୟାଡ଼ାମ ଡକେଇଥିଲେ ଜାଡ଼ିଟୋଲି, ସେ ଆସିକି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ଆମର ସରପଞ୍ଚ ମ୍ୟାଡ଼ାମ ଚିଠି ମାଧ୍ୟମରେ ତାଙ୍କୁ ଚିଠି ଦେଲେ। ଆଉ ଆଜି ଡକେଇଥିଲେ ବିଇଓ ମ୍ୟାଡ଼ାମ, ଆମେ ଆସିଥିଲୁ ନୂଆଗାଁ ବିଇଓ ମ୍ୟାଡ଼ାମ ପାଖକୁ। ତ ବିଇଓ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି କହିକି ସେ ପଦକ୍ଷେପ ନେଇପାରୁନାହାନ୍ତି। କିନ୍ତୁ ସେ ଆଶ୍ୱାସନ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମକୁ କି ଯେହେତୁ ବୋର୍ଡ଼ ଅଫ୍ କଣ୍ଡକ୍ଟ ସରିଲା ପରେ କଡ଼ାରୁ କଡ଼ା ତାଙ୍କ ଉପରେ, ଅଞ୍ଜନା ରାନୀ ସାବତ ଉପରେ, କ୍ଲାସ୍ ଟିଚର ଉପରେ ସେ ପଦକ୍ଷେପ ନେବେ। ହଁ, ବିଇଓ ମ୍ୟାଡ଼ାମ ବର୍ତ୍ତମାନ ଆମେ ବସିଥିଲୁ, ବିଇଓ ମ୍ୟାଡ଼ାମ କହିଲେ ତାଙ୍କର ପେମେଣ୍ଟଟା ହେଲ୍ଡ ଅପ୍ କରାହେଇଛି କହିକି। ଦେଖନ୍ତୁ, ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଅଞ୍ଜନା ରାଣୀ ସାବତ, ତାଙ୍କର ହଜବେଣ୍ଡ ଗୋଟେ ରିପୋର୍ଟର, ସାମ୍ବାଦିକ। ସେ ପ୍ରାୟ ଯାହା ପବ୍ଲିକକୁ ପଚାରିଲେ କି ଡିସ୍କସ୍ ହୁଏ ମାର୍କେଟରେ, ସିଏ ଅଙ୍ଗନବାଡ଼ି ୱାର୍କର ହେଉଛନ୍ କି ପଞ୍ଚାୟତ ଲେବଲରେ କି ଜାତି ଉପରେ କି ହଁ ଆଦିବାସୀମାନେ ଆସିକି ରହିଯାଇଛନ୍ତି, ଆମର ଛୁଆମାନେ ଫାର୍ଷ୍ଟ କ୍ଲାସ୍ ପାଇଲେ ବି ଆଗେ ST SC ପିଲାମାନଙ୍କୁ ସ୍କୋପ୍ ଦିଆଯାଉଛି, ଆଉ ଏମିତି ବିଭିନ୍ନ ପ୍ରକାର ସିଏ ଅସୁବିଧା କରୁଛନ୍ତି। ତ ଆମକୁ ଯେତେ ଦୂର ଲାଗୁଛି ବୋଧେ ତାଙ୍କର ହଜବେଣ୍ଡ ସେ ସାମ୍ବାଦିକରେ ଅଛନ୍ତି କହିକି ବୋଧେ ଏଇ ପ୍ରକାର ଚାଲିଛି ସ୍କୁଲରେ। ଆମେ ପ୍ରଶାସନ ଅଧିକାରୀ ଯିଏ ଆମର ବିଇଓ ମ୍ୟାଡ଼ାମ ଅଛନ୍ତି, ତାଙ୍କଠୁ ଆମେ ଅନୁରୋଧ କରିଛୁ ଯଥାଶୀଘ୍ର ବୋର୍ଡ଼ ଅଫ୍ କଣ୍ଡକ୍ଟ ସରିଲା ପରେ, ଇଲେକ୍ସନ୍ ମୁଭମେଣ୍ଟ ସରିଲା ପରେ ତାଙ୍କୁ ଆମର ନୂଆଗାଁ ବ୍ଲକରୁ ହିଁ ତାଙ୍କୁ ମାନେ ବାହାର କରାଯାଉ, ଟ୍ରାନ୍ସଫର୍ କରାଯାଉ, ଯିଏକି ବାହାରେ ସେ ଥିବେ। ଯେହେତୁ ନୂଆଗାଁ ବ୍ଲକ ପୁରାପୁରି ଜାଣିସାରିଲେ ଆଉ ଛୁଆମାନଙ୍କର ଭବିଷ୍ୟତର ଉପରେ ବି ପ୍ରଭାବ ପଡ଼ୁଛି ଏଇଟା। ତ ସେମିତି ଟିଚରକୁ ନୂଆଗାଁ ବ୍ଲକରେ ରହିଲେ ହେଇପାରେ ଆମର ଆଦିବାସୀ ଛୁଆମାନେ କି ଯେଉଁମାନେ ପଢ଼ୁଛନ୍ତି ତାଙ୍କର ଉପରେ ବି ମେଣ୍ଟାଲିଟି ଡିଷ୍ଟର୍ବ ହେଇସାରିଛି। ବର୍ତ୍ତମାନ ତାଙ୍କ ଚିନ୍ତା ଆସିଯାଇଛି କି ଆମେ ଯେତେ ବି ଭଲ ପଢ଼ିଲେ କ'ଣ ହେଲା, କିନ୍ତୁ ଏଇ ପ୍ରକାର ଦୋଷ ଯଦି କରୁଥିବେ ହେଲେ ଆମେ ଜୀବନରେ କେବେ ଆଗକୁ ବଢ଼ିପାରିବା ନାହିଁ।
ଲଲିତା ଲାଖୁଆ କହୁଛି। ମୁଁ ଜାହାଡ଼ିଟୋଲିର ସ୍କୁଲର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ମେମ୍ବର ଜଣେ ସେଇ ସ୍କୁଲର। ଆଉ ଆମର ସ୍କୁଲରେ ଏଇ ଗୋଟେ ଘଟଣା ହେଇଛି, ଆଜି ଆମେ ଜାଣିଛୁ। ଆଉ ଆମର ସ୍କୁଲର ଛୁଆ ପିଲାମାନେ ବି କେଉଁ ପିଲା ପାଠ ପଢ଼ୁଛି, କେଉଁ ପିଲା ନାଇଁ ପଢ଼ୁଛି, ଆମେ ଦେଖାଶୁଣା କରିବା ପାଇଁ ଆମେ ଯାଉ। ଆଜି ଆମେ ଜଣାଇଛୁ କି ଆଣ୍ଟି ସାର୍କୁ, ଜଣେ ପିଲା ଆମକୁ ସେଇ ନୂଆଗାଁ ସ୍କୁଲକୁ ଆଉ ଜାହାଡ଼ିଟୋଲି ସ୍କୁଲକୁ ଦୁଇ ଜାଗାରେ ଏକ୍ଜାମ୍ ଦେଲା। ଏଇ ସ୍କୁଲ ଏଇଠି ବି ଏକ୍ଜାମ୍ ଦିନେ ଖାଲି ଦେଇଛି, ଆଉ ସେଇଠି ବି ଯାଇକି ଏକ୍ଜାମ୍ ଦେଲା। ଦିନେ ଖାଲି ଏକ୍ଜାମ୍ ଦେଇକି ସେ ପାସ୍ କରିଛି। ଆଉ ସେ ହାଜିରି ଖାତାରେ ବି ସେଇଠି ମାନେ ଆବସେଣ୍ଟ ନାଇଁ ଦେଖାଉଛି। ସେ ପିଲା ଆସୁନଥିଲା, ହେଲେ ବି ଆବସେଣ୍ଟ ନାଇଁ ଦେଖାଉଛି, ସେଠି ହାଜିରି ଦିଆ ହେଇଛି ସେଇଠି।
ମୋର ନାମ ହେଉଛି ବିଶ୍ୱାସୀ ଟପନ। ମୁଁ ଝାଡ଼ିଟୋଲି ସ୍କୁଲର SMC committee member ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଟେ। ଆମର ବିଦ୍ୟାଳୟର ସମସ୍ୟା ବହୁତ ବଡ଼ ଘଟଣା ଘଟିଛି, ଯାହାକି ଗୋଟିଏ ଛାତ୍ର ଦୁଇଟା ସ୍କୁଲରେ ଆଡ଼ମିସନ୍ ନେଇଛି, ଯାହାକି ସେ ଝାଡ଼ିଟୋଲିରେ ପଢ଼ିକିନା ଆଉ ନୂଆଗାଁ ଇଂଲିଶ ମିଡ଼ିୟମରେ ମଧ୍ୟ ଯାଉଛନ୍। ସେ ସେଠି ବି ଏକ୍ଜାମ୍ ଦେଇକି ଆମର୍ ସେ ପିଲାଟା ଝାଡ଼ିଟୋଲି ସ୍କୁଲରେ ମଧ୍ୟ ଦିନେ ଏକ୍ଜାମ୍ ଦେଇକିନା ସେ ଫାର୍ଷ୍ଟ କ୍ଲାସ୍ରେ ବାହାରିଛନ୍ତି। ଏଟା ଆମର ବହୁତ ସମସ୍ୟା। ସେଇ ଲାଗି ଆମେ SMC committee member ମାନେ ଏହା ପାଇଁ ବହୁତ ଦୁଃଖିତ, ଆଉ ଗ୍ରାମ ଆମର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏହାକୁ ସମାଧାନ କରିବା ପାଇଁ ଆମକୁ ପ୍ରେସର୍ ଦେଉଛନ୍ତି।
ମୁଁ ହେଲି ଶିବନାରାୟଣ ସେଠୀ, ଜାହାରିଟୋଲି ସ୍କୁଲ କମିଟିର SMC member. ଆମର୍ ସ୍କୁଲ ମାନେ ଜାହାରିଟୋଲି ସ୍କୁଲରେ ଗୋଟେ ଛୁଆ ବର୍ଷ ସାରା ନାଇଁ ଆସି ମାନେ ଗୋଟେ ଦିନ ଏକ୍ଜାମ୍ ଦେଇକିନା କେମିତି ଫାଷ୍ଟ ହେଉଛି, ଆମେ ସେଇଟା ଜାଣିବାକୁ ଚାହୁଁ। ପୁଣି ସେ ଛୁଆ ସେ ଗୋଟେ ସ୍କୁଲ ନାଇଁ ଛାଡ଼ି ଦୁଇଟା ସ୍କୁଲରେ ଆଡ଼ମିସନ୍ କେମିତି ହେଇଛି, ଆଉ ସେ କାହା ଦ୍ୱାରା ପ୍ରେରିତ ହେଇକିନା ଏମିତି ଘଟଣା ଗୁଡ଼ା ଚାଲୁଛି, ଆମେ ସେଇଟା ଜାଣିବାକୁ ଚାହୁଁ। ବିଇଓ ଆଉ DO ଦ୍ୱାରା ଜାଣିବାକୁ ଚାହୁଁ। ଆମ ଏଇଟା ଅଜଣା ଥିଲା, କିନ୍ତୁ ଛୁଆମାନେ ଯେବେ ଫ୍ରଷ୍ଟ୍ରେଟ୍ ହେଇକିନା ସ୍କୁଲ ଛାଡ଼ିବା ପାଇଁ ଇଏ କଲେ, ଆମେ ତାପରେ ତାଙ୍କୁ ପଚାରିଲୁ, ତୁମେ କାହିଁକି ସ୍କୁଲ ନାଇଁ ଯିବ? ସେମାନେ କହିଲେ କି ଏମିତି ଏମିତି ହେଉଛି, ଗୋଟେ ଛୁଆ ସ୍କୁଲ ନାଇଁ ଆସିକିନା ଖାଲି ଗୋଟେ ଏକ୍ଜାମ୍ ଦେଇକିନା ଫାଷ୍ଟ ହେଉଛି, ଆମେ କାହିଁକି ସ୍କୁଲ ଯିବୁ? ସେ ଦୁଇଟା ଜାଗାରେ ପଢ଼ୁଛି, ଆମେ କେମିତି ଆକ୍ସେପ୍ଟ କରିବୁ? ଆମେ ବି ନାଇଁ ଯିବୁ ସ୍କୁଲ। ବର୍ଷେ ସାରା ଗୋଟେ ଦିନ ଯିବୁ ସ୍କୁଲ ଆମେ ବି। ଆମର SMC committee କି ଅଭିଭାବକ ମାନେ ଏହା ଚାହୁଁଛନ୍ତି କି ତାର ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ ସଠିକ୍ ଯେ ତା ପଛରେ ଅଛି ତାକୁ ମାନେ ଇଏ ଦଣ୍ଡନୀୟ ହଉ।